ହାଇ ଫ୍ରେଣ୍ଡସ୍, ତ ଆପଣମାନେ ଦେଖିପାରୁଥିବେ ଆମେ ଆୟୁଷ ଆଉ ମୁଁ ଆସିଛୁ। ତ ଆଜି ଆମର ପ୍ଲାନ୍ ଥିଲା ଦିଘି ଯିବା ପାଇଁ, ତ ଆମେ ଦିଘି ଯାଇପାରିଲୁନି, କାରଣ ଇଏ ଆୟୁଷର ଦେହ ଖରାପ ହେଇଗଲା। ତ ଆମେ ସକାଳୁ ତା ପାଇଁ ମେଡ଼ିସିନ ଆଣିଲୁ, ମେଡ଼ିସିନ ଖାଇଛି, ଟିକେ ଠିକ୍ ଅଛି। ବଟ୍ ଏବେ ଆମେ ଭାବିଲୁ ଆଉ ଯାଇ ହେବନି ଦିଘି, ସେଥିପାଇଁ ଏଠି ଆମର ପାଖରେ ଥିବା ବିରଞ୍ଚି ନାରାୟଣ ପଡ଼ିଆରେ, ତ ସେଥିପାଇଁ ଏଠିକି ପଳେଇ ଆସିଲୁ। ଏଠି ଦେଖିପାରୁଥିବେ କେତେ ଲୋକ ବି ଆସୁଛନ୍ତି ଏବେ। ନୂଆ କଲର୍ ଦିଆହେଇଛି। ଏବେ ଦେହ ଠିକ୍ ଅଛି? ଦେଖିଲୁ, ଯିବା ଏଠି ଭିତରକୁ, ଚାଲ।
ଲୋକ ବେସିକାଲି ଆସୁଛନ୍ତି ଆପଣଙ୍କର ଭଦ୍ରକ ତ ଜେନୁଇନ୍, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଚାରିଟା ଜିଲ୍ଲା ଲୋକ।
ତ ଏଠି ଜଣେ ନନା ଅଛନ୍ତି, ଆମେ ତାଙ୍କୁ କିଛି ପଚାରି ବୁଝିବା ତ ଏ ମନ୍ଦିର ବିଷୟରେ।
ଯାତ୍ରା ସମୟରେ ଆସନ୍ତୁ, ଅଘିରା ପୂର୍ଣ୍ଣମୀ ପରଦିନ ଗୁଣ୍ଡୁଣି ଆସନ୍ତୁ। ଅଘିରା ପୂର୍ଣ୍ଣମୀର ପରଦିନ ଆପଣଙ୍କର ଏଥର ପଡୁଛି ଫେବୃଆରୀ 13 ତାରିଖ। 13 ତାରିଖରୁ ଷ୍ଟାର୍ଟ ହେଲା, 13, 14, 15, 16, 17, 5 ଦିନ ପୁରା ଚାଲିବ। ଆପଣ ଭିତରକୁ ପଶିବା ପାଇଁ 2 ଘଣ୍ଟା ଧାଡ଼ିରେ ଛିଡ଼ା ହେବେ। ଚାରିଟା ଦ୍ୱାର ଖୋଲା ଥିବ, ଆମେ କଥା କହିତେ କହିତେ ସମ୍ଭବ ବାସ୍।
ନାଇଁ, ଭଲ ଲାଗୁଛି ମନ୍ଦିର ମାନେ
1100 ବର୍ଷର ମନ୍ଦିର ଇଏ, କୋଣାର୍କ ମନ୍ଦିର ପିରିୟଡ଼, ଦ୍ୱିତୀୟ ଅର୍କକ୍ଷେତ୍ର। ପ୍ରଥମ ଅର୍କକ୍ଷେତ୍ର କୋଣାର୍କ, ଦ୍ୱିତୀୟ ଅର୍କକ୍ଷେତ୍ର ବିରଞ୍ଚି ନାରାୟଣ। ସାରା ଓଡ଼ିଶାରେ ଏଭଳିଆ ଦେବତା ଦେଖିଥିବନି, ଚାରି ମୁଖ ବିଶିଷ୍ଟ, ଚାରି ଦ୍ୱାର ବିଶିଷ୍ଟ ମନ୍ଦିର ବୁଲିକି ଦେଖ। ଆଦିତ୍ୟ, ସୂର୍ଯ୍ୟ। ଏଠି ଯୋଉମାନଙ୍କର ଚର୍ମ ଜାତୀୟ ରୋଗ ହେଇଥାଏ, ମାନସିକ ରଖିଲେ ଭଲ ହୁଏ। ଫୁଲ ଛତା ବିଞ୍ଚଣା ହଜାର ହଜାର ସଂଖ୍ୟାରେ ଚଢାଯାଏ। ଅଗିରା ପୂର୍ଣ୍ଣମୀ ପରଦିନ ଯୋଉ ଗୁଣ୍ଡୁଣି ଯାତ୍ରା ଚାଲୁ ରହିବ, ହଜାର ହଜାର ସଂଖ୍ୟାରେ। ପୁରା ୟାର ପ୍ରଚାର ପ୍ରସାର ଅଛି, ଇଣ୍ଟରନ୍ୟାସନାଲ ସ୍ତରରେ ଅଛି। ଓଡ଼ିଶା ଟୁରିଜିମ ଦେଇଥିଲା ଆପଣଙ୍କର ଓଡ଼ିଶା ମହୋତ୍ସବର ପ୍ରୋଗ୍ରାମ ଯାଇଛି, ଚାଲିବ ଇଣ୍ଟରନ୍ୟାସନାଲ।
ତ ଫାଇନାଲି ଆମେ ଏବେ ଦର୍ଶନ କରିସାରିଲୁ। ଏବେ ଦେଖନ୍ତୁ, କିଛି ଲୋକ ବି ଆସିସାରିଲେଣି ବହୁତ କିଛି। ଦେଖିଲୁ ଟା? ହଁ, ଏବେ ଯିବା। କୁଆଡ଼େ?
ଆଉ କିଛି ମନ୍ଦିର।
ଆଉ ମନ୍ଦିର ଆମ ପାଖରେ ପା ଏଇଟା। ଫଟୋ ଉଠେଇବନି କି? କୋଉଠି?
ସେ ପାଖକୁ ତ ଆଇଛନ୍ତି ବୁଲିକି। ଫୋନ କରି କହ।
ତ ଇଏ ହେଉଛି ଆମର ଜଗନ୍ନାଥ ମନ୍ଦିର, ଯେଉଁଟାକି ବିରଞ୍ଚି ନାରାୟଣଙ୍କ ପାଖରେ ଅଛି। ତ ଏଠି ମକର ସଂକ୍ରାନ୍ତି ଆଉ ଗୁଣ୍ଡୁଣିରେ ବହୁତ ସାରା ଲୋକ ଭିଡ଼ ହେଇଯାଆନ୍ତି, ଯାହାକି ଏଠି ଚାରିଆଡ଼େ ଯେତିକି ଜାଗା ଦେଖୁଛନ୍ତି ତାହା କମ୍ ପଡ଼େ। ଗୁଣ୍ଡୁଣି ଭିଡ଼ିଓ ଯଦି ଦେଖିନାହାନ୍ତି, ଉପରେ ଆସୁଥିବ, ତାପରେ କ୍ଲିକ୍ କରିକି ଦେଖିପାରିବେ।